ସିଟିରେ ଗୃହବନ୍ଦୀ ବାଂଲାଦେଶୀ ଯୁବତୀ। ରାତିକୁ ୨,୦୦୦ ଦେଇ ଦେହ ବେପାର ପାଇଁ ବାଧ୍ୟ କରୁଛି ଦଲାଲ। କ୍ୟାମେରା ଆଗରେ କୋହଭରା କଣ୍ଠରେ କହିଲେ ପୀଡ଼ିତା। ଉଦ୍ଧାର ପାଇଁ ଛାନଭିନ୍ ଜାରି ରଖିଛି କମିଶନରେଟ୍ ପୋଲିସ। ବାଂଲାଦେଶୀ ଯୁବତୀଙ୍କୁ ବିଭିନ୍ନ ବାହାନାରେ ଟୁଇନ୍ ସିଟି ଆଣିବା ପରେ ସେମାନଙ୍କୁ ଦେହ ବେପାରରେ ବାଧ୍ୟ କରାଯାଉଛି। ଜଣେ କି ଦୁଇ ଜଣ ନୁହନ୍ତି, ପୁରା ୨୩ ଜଣ ଯୁବତୀଙ୍କୁ ଏକ ଆପାର୍ଟମେଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଭଡ଼ା ଦେଇ ରଖାଯାଇଛି। ଆଉ ସେମାନଙ୍କୁ ଏଠାରେ ଦେହ ବ୍ୟବସାୟ ସହିତ ପଲଙ୍କ ସେବାରେ ନିୟୋଜିତ କରାଯାଉଛି। ସେକ୍ସ ରାକେଟରେ ଛନ୍ଦି ହୋଇଥିବା ଜଣେ ଯୁବତୀ ଜଣେ ଗ୍ରାହକ ସହ ଯାଉଥିବା ବେଳେ ଗୋଟି ଗୋଟି କରି ସବୁ କଥା କହିଛନ୍ତି। ଦିନକୁ ୨,୦୦୦ ଟଙ୍କା ଦେବାକୁ କହି ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ହେଲେ ଏଠି ଅକଥନୀୟ ନିର୍ଯାତନା ଦିଆଯାଉଛି। କିଏ ସେହି ମାଷ୍ଟର ମାଇଣ୍ଡ, ଯିଏ ସେମାନଙ୍କୁ ଏଠାରେ ବର୍ଷ ବର୍ଷ ଧରି ବନ୍ଦୀ କରି ରଖିଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଏନେଇ ଭୁବନେଶ୍ୱର ପୋଲିସରେ ଭିଡିଓ ପହଞ୍ଚିବା ପରେ ପୁରା ଘଟଣାକୁ ନଜର ରଖାଯାଇଛି ଓ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
बॉर्डर से आया दीदी रुखसाना बेगम।
रुखसाना बेगम।
हाँ।
शिखा अंजलि रुखसाना बेगम।
हाँ, 2000। मेरा नाम निपा है, पूरा नाम ही निपा। काम के लिए 2000 टका देते हैं, पांच लड़की है।
पांच लड़की।
हाँ, नहीं है दादा, उसको मेरा पहचान नहीं है, कौन चल के।
ଘଟଣାଟି ହେଇଛି, ସେଟା କଟକରେ ଘଟଣାଟି ହେଇଛି। ସେଇ ସଂକ୍ରାନ୍ତରେ ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ସେଟା ନିଆଯାଇଛି। କିନ୍ତୁ ଭୁବନେଶ୍ୱରରେ ବି ଆମେ ତୀକ୍ଷ୍ଣ ନଜର ରଖିଛୁ। ଏ ପ୍ରକାରର ଯଦି କୌଣସି କମ୍ପ୍ଲେଣ୍ଟ ବା ଅଭିଯୋଗ ଆମର ହସ୍ତଗତ ହୁଏ, ତାହେଲେ ତା ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ପୋଲିସ ତରଫରୁ ବି ଆମେ ଖବର ସଂଗ୍ରହ କରିଛୁ, ଇଣ୍ଟେଲିଜେନ୍ସ ରଖିଛୁ ଯେ ଏ ପ୍ରକାରର କୌଣସି ପ୍ରକାରର ବାହାରୁ କିଏ ଆସିକରି ଯଦି ଅସାମାଜିକ କାମରେ ଲିପ୍ତ ହେଉଛି, ତାପରେ ଆଇନରେ ଯାହା ବି ପ୍ରାବଧାନ ଅଛି ସେଇଟା ନିଆଯିବ।
ସେପଟେ କଟକ ମଧୁପାଟଣା ଅଞ୍ଚଳରୁ ଉଦ୍ଧାର ବାଂଲାଦେଶୀ ନାବାଳିକା ସିଡବ୍ଲ୍ୟୁସି ନିକଟରେ ଦେଇଛି ଚାଞ୍ଚଲ୍ୟକର ବୟାନ। ଚାକିରି କରାଇଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ନାବାଳିକାଙ୍କୁ କଟକ ଅଣାଯାଇଥିଲା। ପରେ ତାକୁ ଦେହ ବ୍ୟବସାୟରେ ନିୟୋଜିତ କରିବା ପାଇଁ ବାଧ୍ୟ କରାଯାଇଥିଲା। କୌଣସି ମତେ ସେ ଖସି ଆସି ମଧୁପାଟଣା ଅଞ୍ଚଳରେ ଏକାକୀ ବୁଲୁଥିବା ବେଳେ ପୋଲିସ ତାକୁ ଉଦ୍ଧାର କରି ଚାଇଲ୍ଡ କେୟାର ହୋମ୍ ଓ ପରେ ସିଡବ୍ଲ୍ୟୁସିରେ ଜିମାର ଦେଇଥିଲେ। ୯ ଜଣ ଦଲାଲ ଓ ୩ ମହିଳା ରାଣୀ ମହୁମାଛି ସାରା ରାଜ୍ୟରେ ଦେହ ବେପାର ସିଣ୍ଡିକେଟକୁ ଅପରେଟ୍ କରୁଥିବା ବୟାନ ରେକର୍ଡ ବେଳେ କହିଛନ୍ତି ନାବାଳିକା ଜଣଙ୍କ। ପୋଲିସ ଏନେଇ ମଧୁପାଟଣା ଥାନାରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି। ଜୋନ୍ ୬ ଏସିପିଙ୍କ ନେତୃତ୍ୱରେ ଏକ ଟିମ୍ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ଉ ଜାରି ରଖିଛି।
ସେ ରିପୋର୍ଟରେ ରିଭିଲ୍ ହେଉଛି କି ତାଙ୍କର ବୟସ 16 ଅଛି, which is under verification. ତାପରେ ସେ ରିପୋର୍ଟରେ ଆଉ ଗୋଟେ ତଥ୍ୟ ଜଣାପଡ଼ିଛି କି ଗୋଟେ ଆଲିଗେସନ୍ ହେଉଛି କି ସେ ବାଂଲାଦେଶରୁ ଏଠି ଆସିଛି। ତାପରେ ତାକୁ ଏମ୍ପ୍ଲୟମେଣ୍ଟରେ ପ୍ରମିସ୍ କରିକି ଆକ୍ୟୁଜ୍ ମାନେ ଏଠି ପଠାଇଥିଲେ और ଏଠି ରିସିଭ୍ କରିଥିଲେ। ତାପରେ ଏଠି ସେ ତାକୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିଲେ। ଇଏ ସବୁ ଏଲିଗେସନ୍ସ ହେଇଛି ସେ ରିପୋର୍ଟରେ। ଆମେ ଏଟାକୁ ବହୁତ ସିରିୟସଲି ନେଇଛୁ।
ଭୁବନେଶ୍ୱର ପଠେଇଛନ୍ତି। ଭୁବନେଶ୍ୱରରେ ଜଣେ ଲୋକ ତାକୁ ମଧ୍ୟ ସେଠୁ ପିକଅପ୍ କରିଛନ୍ତି। କଲା ପରେ ତାକୁ ଭୁବନେଶ୍ୱରରେ ରଖିଛନ୍ତି। ଭୁବନେଶ୍ୱରରେ ମଧ୍ୟ ସେଇ କାମରେ ସେ ଇନଭଲ୍ଭ ରହିଛି। ପରବର୍ତ୍ତୀ ସମୟରେ କିଛି ଦିନ ଆସିକରି କଟକର ଗୋପାଳପୁର ଅଞ୍ଚଳରେ ରହିଥିଲା ବୋଲି କହୁଥିଲା ଜଣେ ମହିଳାଙ୍କ ସହିତ। କିନ୍ତୁ କୌଣସି ବାଦାନୁବିବାଦ ହେବାରୁ ସେ ତାଙ୍କ ପାଖରୁ ଏସ୍କେପ୍ କରି ପଳେଇ ଆସିଥିଲା ଏବଂ ଥାନାକୁ ଆସୁଥିଲା ବୋଲି କହୁଥିଲା। In the mean time police ତାକୁ ସେଦିନ ରାତିରେ ରେସ୍କ୍ୟୁ କରିଥିଲେ।
ପୂର୍ବରୁ ଦେହ ବେପାର ଚାଲୁଥିବା ସ୍ଥାନ ଯେପରିକି ଫ୍ଲାଟ୍, ମସାଜ ପାର୍ଲର, ସ୍ପା ଗୁଡ଼ିକୁ ବେଶ୍ୟାଳୟ ଘୋଷଣା କରାଯାଉଥିଲା। ଏବେ ଧରପଗଡ଼ ବ୍ୟାପକ ହେଲେ ଅନେକ ନିରୀହ ଝିଅ ବର୍ତ୍ତି ପାରନ୍ତି ବୋଲି କହିଛନ୍ତି ବୁଦ୍ଧିଜୀବୀ। କଟକରୁ ଅଜୟ ଦାସଙ୍କ ସହ ଭୁବନେଶ୍ୱର ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।